ବୌଦ୍ଧ ଆର୍ଟସ ଟେମ୍ପୁଲ ପକ୍ଷରୁ ଆଜି ଶ୍ରୀ ରାମଲୀଳା ନାଟ୍ୟ ପରିଷଦ ପ୍ରାଙ୍ଗଣରେ କରାଟେ ବେଲ୍ଟ ଗ୍ରେଡିଂ ଟେଷ୍ଟ ପ୍ରତିଯୋଗିତା ମାଷ୍ଟର ସୁଧୀର କୁମାର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଗୁରୁଶ୍ରୀ ଡ଼ଃ ଜ୍ଞାନରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ସମସ୍ତ କୁନି କୁନି ପ୍ରତିଯୋଗୀମାନଙ୍କୁ କରାଟେ ସମ୍ପର୍କରେ ସୂଚନା ଦେଇ ଆଗାମୀ ଦିନରେ କିଭଳି ନିଜର ଆତ୍ମରକ୍ଷା କୌଶଳ କରିହେବ ସେ ନେଇ ଶିଖାଇଥିଲେ। ଆଜିର ଏହି ବେଲ୍ଟ ଗ୍ରେଡିଂ ଟେଷ୍ଟରେ ସୋନପୁରରୁ ଗୁରୁ ସୁଶାନ୍ତ କୁମ୍ଭାର ଏବଂ ସରୋଜ କୁମାର ପୂଜାରୀ, ବରଗଡ଼ରୁ ଗୁରୁ ସରୋଜ ନାୟକ, ବଲାଙ୍ଗୀରରୁ ଗୁରୁ ଚନ୍ଦ୍ରଶେଖର ବାହୁକ ଏହି ପ୍ରତିଯୋଗିତାରେ ଗ୍ରେଡ୍ ମୂଲ୍ୟାଙ୍କନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବୌଦ୍ଧ ଆର୍ଟସ ଟେମ୍ପୁଲର ମୁଖ୍ୟ ପରିଚାଳକ ଗୁରୁ ସୁଧୀର କୁମାର ବାରିକ ଓ ଅନ୍ୟାନ୍ୟ ସହଯୋଗୀମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସାଫଲ୍ୟମଣ୍ଡିତ କରିବା ଦିଗରେ ବିଶେଷ ଯତ୍ନଶୀଳ ଥିଲେ। ବୌଦ୍ଧରୁ ହିମାଂଶୁଙ୍କ ରିପୋର୍ଟ, ସୂଚନା ଟିଭି।